ଗ୍ରିଭାନ୍ସ ଯଦି ଅଟକାଇବ ତ ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଧମକାବେ ଆପଣ? ଆପଣ ବି ଲୋକ, ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ ଗୋଟେ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ। ଯୋଉ ଚାଷୀମାନଙ୍କର ଗ୍ରିଭାନ୍ସ ଅଛି, ସେଇଟା ଷ୍ଟେଟ୍ ବାଲାଙ୍କୁ ଜଣାଇଛି। ଯେତେବେଳେ
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀମାନକେ? ଆପଣ ଧମକଉଛନ୍ତି ଆଜ୍ଞା?
ବେଶୀ କଥା କରୁନ।
ଆପଣ ନି ଧମକଉନ୍ ଆଜ୍ଞା, ଆପଣ ନି ଧମକଉନ୍। ଆପଣ କଲେକ୍ଟର ନି ଧମକଉନ୍। ଆପଣ ଚାଷୀମାନକେ ଧମକଉଛନ୍ତି ଆଜ୍ଞା? ଆପଣ କାହିଁକି ଧମକଉଛନ୍? ଏଇଟା କାଁ ଘରର କଥା? ଆପଣ ଧମକ ଚମକ କରୁଛନ୍। ନାଇଁ, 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 ନାଇଁ।
ମୋ ନାଁ ଗିରୀଶ କୁମାର ଡନସନା ଆଉ ଆମର୍ ସଂଘର ନାଁ ହେଉଛି ଆଞ୍ଚଳିକ କୃଷକ ମହାସଂଘ। ଆମେ ଜାମସେଦ ସୋସାଇଟି ଅନ୍ତର୍ଭୁକ୍ତ। ଆମେ ଯେତ୍କି ଗାଁ ଏଇ ର ଚାଷୀମାନେ ଇନକେ ହେଇଥିଲୁ। ଆମର୍ କାରଣ ଥିଲା ଯେ ଆମେ 255 ଜଣ ଚାଷୀ ଆମେ ରେଜିଷ୍ଟ୍ରେସନ୍ କରି ନି ପାରି ବୋଇଲେ ଆମେ ଧାନ ବିକ୍ରିରୁ ବଞ୍ଚିତ ହେଇଯିମୁ। ସେତାର୍ ଲାଗି ଆମେ ଆଜ କଲେକ୍ଟର ନିକେ ଆମେ ହେଇଥିଲୁ। ଆମର୍ ପାଇକମାଲ ବ୍ଲକ ନିକେ ଯେହେତୁ ଗ୍ରିଭାନ୍ସ ଥିଲା, ଆମେ ସେ ଦାବି ଜଣାବା ଲାଗି ହେଇଥିଲୁ। ଆଉ ତାଙ୍କୁ ଇଟା ଦାବି ଆମେ କରୁଛୁଁ ଯେ ଆମର 255 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଅତି ଶୀଘ୍ର କରାଯାଉ, ଅନଲାଇନ୍ ଅତି ଶୀଘ୍ର ଖୋଲାଯାଉ। ଆଉ
ଆପଣ ଯେତେବେଳେ ଭିତରକେ ଗଲେ, ଭିତରେ ଅଭିଯୋଗ ଜଣାଲେ, ବାହାରେ ପହଲା ବସିଥିଲେ, ତାପରେ ଆନ୍ଦୋଳନ ତାରମାନେ ବସିଥିଲେ, ତାପରେ ଭିତରେ ଗଲେ, ଅଭିଯୋଗ କଲେ, ଫେର ବାହାରିଲା ପରେ ଆପଣମାନେ ବସିଲେ, ତାପରେ କାଣା ଘଟଣା ହେଇଥିଲା?
ପହଲା ତ ଯେତେବେଳେ ପହଲା ଆସିଲେ, ସେତେବେଳେ ବି ଆମେ ଜିଲ୍ଲାପାଳଙ୍କୁ ଅଟକାଲୁ। ତାପରେ ଜିଲ୍ଲାପାଳ ସେନୁ କହିଲେ ଯେ ଏଇଟା ହେଉଛି ଷ୍ଟେଟ୍ ଇସ୍ୟୁ, ଷ୍ଟେଟ୍ ଯେନ୍ଟା ଡିସିଜନ୍ କରବା ସେଟା ହେବା ବୋଇଲେ। ତାପରେ ଭିତରେ ବସିଲେ। ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେଟା ଲାଗି ଆମେ ଅସନ୍ତୋଷ ଅଛୁଁ। ସେଟା ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ ସେଥିରେ ଆମର୍ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ। ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନି। ସେ ଆମେ ଚାହୁଁଛୁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି। ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରିନି ପାରନ୍। ସେଟା ଲାଗି ଆମେ ଚାହୁଁଛୁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପାଇକମାଲ ଶାଖାର ଜଣେ ସକ୍ରିୟ ସଦସ୍ୟ।
ତ ଆଜି ଯେନ୍ ଆପଣମାନେ ଚାଷୀମାନେ କଲେକ୍ଟର ସାଙ୍ଗେ କଥା ହଉଥିଲେ, କାଣା ତାଙ୍କର ରହିଥିଲା ଉତ୍ତର? ଆପଣ ଯେନ୍ ଆନ୍ଦୋଳନ କରୁଥିଲେ, ତାଙ୍କର ଗାଡ଼ି ସାମନେ କାଣା ରହିଥିଲା ସ୍ଥିତି?
ଦେଖୁନ୍, ଆଜି ପାଇକମାଲ ବ୍ଲକରେ ବରଗଡ଼ ଜିଲ୍ଲାପାଳ ଆସିକିରି କହୁଛନ୍ ଯେ ମୁଇଁ ଗ୍ରିଭେନ୍ସ କରୁଛେଁ, ଚାଷୀମାନଙ୍କର ସମସ୍ୟା ହଉ କି ଅଞ୍ଚଳର ସମସ୍ୟା ହଉ, ଲୋକମାନଙ୍କର ପାଖକେ ଯାଉଛେଁ ବୋଲିକିରି। ଆମେ ଲୋକମାନଙ୍କର ପାଖକେ ହେଲା ବେଲକେ ଆଜି ଦେଖିଲୁ, ତାଙ୍କୁ ଆସିକିରି ଗ୍ରିଭେନ୍ସ ଦେଲୁ, ଯେନ୍ତାକି ସାର ନିଅଣ୍ଟ ଅଛି ଆମର ଇନ, ୟୁରିଆ ନାଇଁ ମିଲବାର, ସେଥିର୍ଲାଗି ଦାବିପତ୍ର ଦେଲୁ। ତାର କୌଣସି ସନ୍ତୁଷ୍ଟିଜନକ ଉତ୍ତର ନାଇଁ ମିଳିଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ମନ୍ତ୍ରୀକେ ବି 5000ରୁ 6000 ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ବଞ୍ଚିତ ହେଇଛନ୍ ବରଗଡ଼ ଜିଲ୍ଲାରେ। ସେଥିର୍ ଭିତରେ ଆମର ଇନ ଗୋଟେ ଆଞ୍ଚଳିକ ଯେନ୍ ସଂଗଠନ ଅଛନ୍, ତାଙ୍କର 255 ଜଣ ବଞ୍ଚିତ ହେଇକି ରହିଯାଇଛନ୍। ସେ ଦାବିପତ୍ର ଦେଲା ପରେ ଗ୍ରିଭେନ୍ସରେ ସେ ବସିକିରି ସେଥିର୍ ସର୍ଟ ଆଉଟ୍ କରବାର କଥା, କ୍ଲିୟରେନ୍ସ କରବାର କଥା। ସେ କହୁଛନ୍ ଯେ ପୋର୍ଟାଲ ଖୁଲବା, ଏଚ୍ ଖୁଲବା, କେଲ୍ ଖୁଲବା, ଆମକେ ବିଶ୍ୱାସ ନାଇଁ ଯେ ପୋର୍ଟାଲ ଖୁଲବା ବୋଲିକିରି ଇ ପ୍ରକାର ବାହାନା କରୁଛନ୍। ତ ଆମର ଚାଷୀମାନେ ବୋଇଲେ ଯେ ଜିଲ୍ଲାପାଳ ଯେହେତୁ ଭିତରେ ସମାଧାନ କରି ନି ପାରିଲେ ବୋଇଲେ ଆମେ ବାହାରେ ତାଙ୍କୁ ପଚରାମୁ ବୋଲିକିରି ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଳେ ସେ ବାହାରିଲେ, ଦେଖିଲୁ ଆମେ ଯେ ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଳେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍, ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ। ଆଉ ଆଗାମୀ ଦିନକେ ଦେଖିଛନ୍, ଫେର୍ ଦେଖବାର୍କେ ଯଦି ସୁଯୋଗ ମାନେ ଦଉଛନ୍ ଆମକେ ବୋଇଲେ ରେଜିଷ୍ଟ୍ରେସନ ନିଆହେଲେ ଆମେ ଘର ଘର, ରୋଡ଼, ସବୁ ଅଫିସ ଅଚଳ କରବାର ଅଭ୍ୟାସ ଅଛି ସଂଗଠନର, ଫେର୍ ଅଚଳ କରବାର୍କେ ବାଧ୍ୟ ହେମୁ ଆମେ।